ଇ ବଛର ବେଲପଡ଼ାର ସାର୍ବଜନୀନ ଶାରଦୀୟ ଦୁର୍ଗାପୂଜା 82 ବଛରକେ ପଦାର୍ପଣ କରିଛେ। 26 ତାରିଖ ଶୁକ୍ରବାର ଦିନର ସନ୍ଧ୍ୟାରେ ଖଡ଼ା ଧୁଆ ଉତ୍ସବ ଆର୍ ଅଧିବାସ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛେ। ଏଥିରୁଦେ ବେଲପଡ଼ା ଗୌତିଆ କୌତୁକ ଭୋଇ ସିଂ ପରିବାର ଭିତରୁ ହେମନ୍ତ ସିଂ ଆର୍ ଦ୍ୟୁତିବାହନ ସିଂ ପାଟନେଶ୍ୱରୀ ମନ୍ଦିରନୁ ପାଟଖଣ୍ଡା ପ୍ରଭାତ ବୁଡ଼େକ ଆର୍ ମେଘନାଥ ଧରୁଆ ଲାନ୍ଥ ମନ୍ଦିରର ଖଣ୍ଡା ସବୁ ଆନିକରି ବିରାଟ ପଟୁଆରରେ ଶଙ୍ଖ, ଘଣ୍ଟ, ବାଜା, କୀର୍ତ୍ତନ ଆର୍ ହୁଲହୁଲି ମାଧ୍ୟମରେ ବେଲପଡ଼ାର ଶତାଧିକ ଲୋକ ପହଞ୍ଚିଥିଲେ। ସେଠାନେ ଝାକର, ଗୌତିଆ, ପଣ୍ଡିତ ଆର୍ ଅଲଗାମାନେ ଖଣ୍ଡା ପୂଜା ଆରମ୍ଭ କରିଥିଲେ। ପୂଜାର୍ଚ୍ଚନା ପରେ ସେଠାନୁ ବାହାରି କରି ଦୁର୍ଗା ମଣ୍ଡପକେ ପହଞ୍ଚି କରି ମାଙ୍କର ପାଖେ ସ୍ଥାପନ କରିଥିଲେ। ତେହେରୁ ପୂଜା କାମ ମୂଲ ହେଇଛେ। ଏଥିରେ କର୍ତ୍ତା ଭାବେ ସୁନୀଲ ଜୈନ ଆର୍ ତାଙ୍କର ଧର୍ମପତ୍ନୀ ଆଶା ଜୈନ ରହିଥିବାର ବେଲକେ ମୁଖ୍ୟ ପୂଜକ କୁନା ମିଶ୍ର ରହିଥିବାର ବେଲେ ସନ୍ତୋଷ ମିଶ୍ର, ଦିଲୀପ ଖମାରୀ ଆର୍ କୃତାର୍ଥ ଦାସ ସହଯୋଗ କରୁଛନ୍। ଆୟୋଜିତ କମିଟିରେ ସଭାପତି ମଧୁସୂଦନ ଦାସ, ସମ୍ପାଦକ ଆନନ୍ଦ ମେହେର, ପ୍ରଦୀପ ବୁଡ଼େକ, ଆଲୋକ ବେହେରା, ବନମାଳୀ ହଂସ, ବିଶ୍ୱଜିତ ବୁଡ଼େକ, ସୁକାନ୍ତ ପାତ୍ର, ଜନାର୍ଦ୍ଦନ ସିଂ, ମଦନ ବୁଡ଼େକ, ଅଶୋକ ମେହେର, ପ୍ରେମଚାନ୍ଦ ପୁଟେଲ ଆର୍ ଗାଁବାସୀମାନେ ପ୍ରମୁଖ ସହଯୋଗ କରିଛନ୍। ବେଲପଡ଼ାନୁ ଜିତୁ ନାୟକଙ୍କ ରିପୋର୍ଟ, ଦହନା ଟିଭି।
ଦହନା।